ଆଜିର ମୁଖ୍ୟ ଖବର ଉପରେ। ରାଜ୍ୟରେ 500ରୁ ଟପିଲା କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ 573 କରୋନା ପଜିଟିଭ୍ ଏବଂ ଖୋର୍ଦ୍ଧାରେ ସର୍ବାଧିକ 96। ଆଜିଠୁ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ। ନୂଆପଡ଼ାରେ ଧର୍ମାନୁଷ୍ଠାନରେ ଲାଗିଲା କଟକଣା। ଦେଶରେ ଅସମ୍ଭାଳ ହେଲାଣି କରୋନା। ଦିନକରେ ପଜିଟିଭ୍ ଟପିଲେ ଲକ୍ଷେ 478 ମୃତ୍ୟୁ। ଦୈନିକ ସଂକ୍ରମଣରେ ଆମେରିକା ପରେ ଭାରତ ବିଶ୍ୱରେ ଦ୍ୱିତୀୟ। ଅଧିକ ପ୍ରଭାବିତ ମହାରାଷ୍ଟ୍ର, ଗଞ୍ଜାମ ଓ ଛତିଶଗଡ଼କୁ ଯିବ କେନ୍ଦ୍ରୀୟ ଟିମ୍। ଦିନରେ ଜାରି ହୋଇପାରେ କର୍ଫ୍ୟୁ, ସଂକେତ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଗଞ୍ଜାମ ବିବାହ ଭୋଜିରେ ଅତିଥିଙ୍କୁ ଖାଦ୍ୟ ପ୍ୟାକେଟ୍। ସୁକମାରେ ସୃଷ୍ଟି ହେଲା ଶୋକାକୁଳ ପରିବେଶ। ଛତିଶଗଡ଼ର ନକ୍ସଲ ଆକ୍ରମଣରେ ଘଟଣାସ୍ଥଳକୁ ଯାଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ସ୍ଥିତିର ସମୀକ୍ଷା କରିବେ କେନ୍ଦ୍ର ଗୃହମନ୍ତ୍ରୀ। ନକ୍ସଲ ସେନା ଗୁଳି ବିନିମୟରେ 22 ବୀର ଯବାନଙ୍କୁ ହରାଇଲା ଦେଶ। 30ରୁ ଅଧିକ ମାଓବାଦୀ ମଧ୍ୟ ନିହତ ହୋଇଥିବାର ସୂଚନା ମିଳିଛି। ନୟାଗଡ଼ ଶରତକୁଳ ଅଞ୍ଚଳରେ ଅନ୍ଧବିଶ୍ୱାସ। ପୋଷ୍ଟମର୍ଟମ ପରେ ମୃତକଙ୍କୁ ଜୀବିତ ପାଇଁ ରାତି ତମାମ ପୂଜାର୍ଚ୍ଚନା। ଘଟଣାର ତଦନ୍ତ କରିଛି ଶରତପୁର ଥାନା ପୋଲିସ। ଝିଅ ଜଗାଇଲେ ରହିବ ଚାକିରି। କମାଣ୍ଡାଣ୍ଟ ଡିସିପି ବିଜୟ କୁମାର ସାହୁଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ନିର୍ଯାତନାରେ ଅତିଷ୍ଠ ହୋଇ ଜଣେ ସିପାହୀଙ୍କ ଆତ୍ମହତ୍ୟା ଉଦ୍ୟମ। ଝିଅ ଜଗାଇବାକୁ ବାଧ୍ୟ କରୁଥିଲେ ଡିସିପି। ତାତିରୁ ସାମାନ୍ୟ ଆଶ୍ୱସ୍ତି। ଆଗାମୀ 24 ଘଣ୍ଟାରେ 17 ଜିଲ୍ଲାକୁ କାଳବୈଶାଖୀର।